15 ବର୍ଷ ପରେ ପୁଣି ଓଡ଼ିଶାରେ ମେଣ୍ଟ ସମ୍ଭାବନା। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ନେଇ ବଢ଼ିଲା ଆଶା। 1998ରେ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା ମେଣ୍ଟ। 11 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏହାପରେ ଏକାକୀ ଲଢ଼ି ଆସିଥିଲେ ବିଜେଡି ଓ ବିଜେପି। ମାର୍ଚ୍ଚ 2 ତାରିଖରେ ବିଜେପି 2024 ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏଥିରେ କିନ୍ତୁ ଓଡ଼ିଶାର କୌଣସି ଆସନ ପାଇଁ ନାଁ ଘୋଷଣା ହୋଇନଥିଲା। କେବଳ ଓଡ଼ିଶା ନୁହେଁ, ଆଞ୍ଚଳିକ ଦଳ ସହ ବିଜେପିର ଥିବା ମେଣ୍ଟ ସରକାର ରାଜ୍ୟ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନଥିଲା। ଏହା ପରଠାରୁ ଓଡ଼ିଶାରେ ବିଜେଡି ସହ ବିଜେପି ମେଣ୍ଟ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ସମ୍ବଲପୁର। ଗତକାଲି ଆସିଥିଲେ ଚଣ୍ଡିଖୋଲ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ।
यहाँ के लोकप्रिय मुख्यमंत्री श्रीमान नवीन पटनायक जी।
ସେପଟେ ରାଜ୍ୟର ବିକାଶ ପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୋଦିଙ୍କ ସହଯୋଗ ଲୋଡ଼ିଥିଲେ ନବୀନ।
ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଶାବାସୀଙ୍କ ଉଦ୍ୟମରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ସହଯୋଗ କାମନା କରୁଛି।
କାର୍ଯ୍ୟକ୍ରମ ଶେଷରେ ନବୀନଙ୍କ ସହ ହାତ ମିଳାଇ କଥାବାର୍ତ୍ତା କରିଥିଲେ ମୋଦି। ପରେ ବିମାନ ବନ୍ଦରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୋଦି ଗ୍ୟାରେଣ୍ଟି ସମାବେଶରେ ମଧ୍ୟ ଓଡ଼ିଶା ଓ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଥିଲେ ମୋଦି। ଏହାପରେ ରାଜନୈତିକ ମହଲରେ ମେଣ୍ଟ ଗଠନ ନେଇ ଚର୍ଚ୍ଚା ଜୋର ଧରିଥିଲା। 1998 ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ଦୁଇ ଦଳ ଏକାଠି 1998, 1999 ଓ 2004 ଲୋକସଭା ଏବଂ 2000 ଓ 2004 ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଲୋକସଭା ନିର୍ବାଚନରେ ବିଜେଡି 12 ଆସନ ଓ ବିଜେପି 9 ଆସନରେ ଲଢ଼ିଥିଲା। 1998 ଓ 99ରେ କେନ୍ଦ୍ରରେ ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ବୁଝାମଣା ଅନୁଯାୟୀ ବିଧାନସଭା ନିର୍ବାଚନରେ ବିଜେଡି 84 ଆସନ ଓ ବିଜେପି 63 ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ। 2000 ମସିହା ବିଧାନସଭା ନିର୍ବାଚନରେ ବିଜେଡି 68ଟି ଓ ବିଜେପି 38ଟି ଆସନରେ ବିଜୟୀ ହୋଇ ସରକାର ଗଠନ କରିଥିଲେ। କଂଗ୍ରେସ ହାତେଇଥିଲା 26 ଆସନ। 2004ରେ ବିଜେଡି 61 ଓ ବିଜେପି 32ଟି ଆସନରେ ବିଜୟୀ ହୋଇଥିଲେ। ଦୁଇ ଦଳର ଆସନ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲା। କଂଗ୍ରେସକୁ ମିଳିଥିଲା 38ଟି ଆସନ। 2009 ସାଧାରଣ ନିର୍ବାଚନ ପୂର୍ବରୁ ଭାଙ୍ଗିଥିଲା ମେଣ୍ଟ। ଏକାକୀ ଲଢ଼ି 103 ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠ ଦଳ ଭାବେ ସରକାର ଗଠନ କରିଥିଲା ବିଜେଡି। ବିଜେପିକୁ ମାତ୍ର 6ଟି ଓ କଂଗ୍ରେସ 27ଟି ଆସନରେ ବିଜୟୀ ହୋଇଥିଲେ। 2014ରେ ବିଜେଡି ପୁଣି ଉଡ଼ାଇଥିଲା ବିଜୟ ବାନା। 117ଟି ଆସନ ଦଖଲ କରିଥିଲା ବିଜେଡି। ବିଜେପିକୁ 10ଟି ଓ କଂଗ୍ରେସକୁ ମିଳିଥିଲା 16ଟି ଆସନ। 2019 ନିର୍ବାଚନରେ ବିଜେଡି 113, ବିଜେପି 23 ଓ କଂଗ୍ରେସ 9ଟି ଆସନରେ ବିଜୟୀ ହୋଇଥିଲେ। Bureau report, Kalinga TV.